ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଜ୍ ହେଲାନ କେନ୍ ବାର କି ଶୁକ୍ରବାର, ଆଉ ତାରିଖ ହେଉଛି ସେପ୍ଟେମ୍ବର 2। ତ ଏଜ୍ ଆମେ ନୂଆଖାଇର ବାସି ଏଜକା, ବାକି ବାସି ନି ମାନିକରି ଏଇଟା ବାହାରିଛୁ ଗୋଟେ ଜାଗା। ତ କାହିଁ ଯାଉଛୁ କାଣା ସବୁ କିଛି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆମର ଭିଡ଼ିଓଟା ଆଜିର କେନ୍ତା ଲାଗ୍ବା ଆଜି କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ ଆଗକେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଆଉ ଏଇଟା କିନି ଆମେ ବାହାରି ପଡ଼ଲୁନ ସମସ୍ତେ, ମୁଇଁ, ବିକି, ତାର୍ ବାପା ଆଉ ମୋର୍ ଶାଶ୍ ଘର। ତ ଏଇଟା ଆମେ ଯାଉଛୁଁ ବରଗଡ଼। ତ ବରଗଡ଼ ନୂଆଖାଇର ବାସି ଦିନ କାହିଁ ଯାଉଛନ୍ ବରଗଡ଼ ବୋଲି ଆପଣମାନେ ଭାବୁଥିବେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ ସବୁ କିଛି। ତ ଏଇଟା ଆମର୍ ଘରୁ ବାହାରି କରି ଆଗକେ ତାର୍ମାନେ ଯାଇ ସାରିଲୁନ। ଆଉ ଏଇଟା ଆମେ ଯାଉଛୁଁ। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ମେଘଟା, ବାଦଲ ବାଦଲ ବି ଟିକେ ଟିକେ କରୁଥିଲା, ଆଉ କିନି ଖରା ବି ବହୁତଟେ ପୁରା। ମେଘଟା ତାର୍ ମାନେ ଏନ୍ତା କରିଛେ, ବାକି କିନି ବିଲକୁଲ ବି ବର୍ଷା ପାଣି କିଛି ନାଇଁ। ଆଉ ରାସ୍ତାଟା ଦେଖୁନ୍ କେତେ ଲମ୍ବା ଚଉଡ଼ା, ପୁରା ଲମ୍ବା ତ ହେନ୍ତେ ହିଁ ଲମ୍ବା ଏ, ବାକି ଚଉଡ଼ା ବହୁତ ଚଉଡ଼ା ହେଇଛେ। ତ ଗୁଟେ ତାର୍ ମାନେ ରାସ୍ତାରେ କିନି ଚାରିଟା ପାଞ୍ଚଟା ଗାଡ଼ି ବି ଯାଇପାରୁଛେ, ଯେନ୍ଟା କି ଚାରି ଚକିଆ ମାନେ। ଆଉ ଭଲ୍ ଲାଗୁଛେ ଇହାଦେ ରାସ୍ତା ମାନଙ୍କୁ ତାର୍ ମାନେ ଗଲେ। ଆଉ ଏନ୍ତା ଛୋଟ୍ ରାସ୍ତାରେ ଯାଉଥିଲେ କିନି ଆଉ ଗୁଟେ ଗାଡ଼ି ଆସିଲେ ଯେନ୍ତା ଡର୍ ଲାଗୁଥିଲା କିନି, ବିଲକୁଲ ବି ହେନ୍ତା ନି ଲାଗବାର୍, ଭଲ୍ ଲାଗୁଛେ ଗଲେ, ବିଲକୁଲ ବି ଡର୍ ନି ଲାଗବାର୍। ଆଉ ଏଇଟା ଆମେ ପଲେଇ ଆସ୍ଲୁ ନ ତାର୍ ମାନେ ବରଗଡ଼କେ। ଆଉ ପୁରା ରାସ୍ତା ଦେଖୁନ୍ କେତେ ଚଉଡ଼ା, ଆଉ ସବୁ ଘର୍ ଘୁରା କିନି ଯେନ୍ ଦୁକାନ ପାତି ଘର୍ ଘୁରା ସବୁ ଭଙ୍ଗା ଭୁଙ୍ଗି କରି ରାସ୍ତା ବି ପୁରା ଚଉଡ଼ା କରିଦେଲେନ। ଆଉ ବହୁତ ଥର ବି ମୁଇଁ ଦେଖି ସାରିଲିନ ଯେ ଇ ରାସ୍ତା ବନାବାରଟା, ଘର୍ ମାନେ ଭାଙ୍ଗବାରଟା ବି। ଆମେ ପଲେଇ ଆସିଲୁ ଦେଖୁନ୍ ଅମାପାଲିକେ। ଆଉ ଏଇଟା ଆମେ ଆସୁଛୁଁ ନର୍ସିଂ ହୋମ୍ ହସ୍ପିଟାଲ ଯେନ୍ଟା କି। ତ ମୋର୍ ଶାଶ୍ ଘରକୁ କିନି ବିଲକୁଲ ବି ଭଲ୍ ନି ଲାଗବାର୍। ମାସେ ହେଲାନ ତାହାକୁ ଜର୍ ଜର୍ କରୁଥିଲା, ଆଉ ଜର୍ଟା କିନି ପୁରା ତିନ୍ ଥର ତାହାକୁ ହସ୍ପିଟାଲ ନେବାର୍ ଲାଗଲା, ବରପାଲି ହସ୍ପିଟାଲକେ। ଗଭର୍ନମେଣ୍ଟ ହସ୍ପିଟାଲରେ ଦେଖାଲେ ତିନ୍ ଥର। ତ ତିନ୍ ଥର ଦେଖିକରି ବି ବିଲକୁଲ ବି ଭଲ୍ ନି ଲାଗଲା। ସାଲାଇନ୍ ବି ଦିଆ ହେଇଛେ, ଆଡ଼ମିଟ୍ ବି କରାହେଇଥିଲା, ଆଉ ବିଲକୁଲ ବି ତାକର୍ ଦେହ ଭଲ୍ ନି ଲାଗବାର୍, ବିଲକୁଲ ବି କିଛି ଖାଇବାର୍ ନାଇଁ, ପେନ୍ ବି ତାର୍ ମାନେ ଭଲସେ ପିଇବାର୍ ନାଇଁ। ତ ଆମେ ଭାବଲୁ ପ୍ରାଇଭେଟ୍ରେ ଦେଖେଇଦେଲେ ଅଲଗା ତାର୍ ମାନେ ଟିକେ ହେବା, ଭଲସେ ଦେଖିବେ କେଁ ହେନ୍ତା ଭାବଲୁ। ଆଉ ଏଇଟା ଯାଉଛୁ। ଆଉ ତାକର୍ କିନି ବିଲକୁଲ ଖାଇବାର୍କେ ତାର୍ ମାନେ ଇଚ୍ଛା ନି ଲାଗବାର୍, ପେଟ୍ ପୁରା ବାନ୍ତି ବାନ୍ତି ଲାଗୁଛେ ବୋଲି ସବୁବେଲେ କହୁଛନ୍, ପେନ୍ ପିଇଲେ ବି। ତ ସେଥିର୍ଲାଗି ଆମେ ଭାବଲୁ ଅଲ୍ଟ୍ରାସାଉଣ୍ଡ କରିଦେଲେ ତାର୍ ମାନେ ଆମେ ଜାନିପାର୍ମା କାଣା ହେଇଛେ କାଣା ନାଇଁ ବୋଲି। ତ ପେଟ୍ ଭିତରର୍ କଥା ହିଁ କାଣା ଜାନିପାର୍ମା କେଁ? ତ ସେଥିର୍ଲାଗି ବୋଲି ଇଟା ଆମେ କିଶୋରୀ ନର୍ସିଂ ହୋମ୍କେ ଆସ୍ବାର୍କେ ପଡ଼ଲା। ଆଉ ଆନ୍ଲୁ, ବାକି କିନି ନି କରିନ ଅଲ୍ଟ୍ରାସାଉଣ୍ଡ, କେଁ ହେଲେ କି ସୋଚ୍ ଦେଖିଦେଲେ ଡକ୍ଟର ବି ନି ଦେଖି, ଜଣେ ଦେଖିଲେ ଯେନ୍ଟା କି ଆମର୍ ଗାଁର ଅନ୍ ସେ। ତ ସେ ଦେଖିକରି କିନି ସେ କହିଲେ, ସେ ବି ଡକ୍ଟର ହେଲେନ, ଆଉ ସେ ଦେଖିକରି କହିଲେ ଯେ ଇଟା ମେଡ଼ିସିନ ଖାଇଦିଅ, କିଛି ବି ନି ହୁଏ, ଆଉ ଇଟା ଏସିଡ଼୍ ଆଉ ପେଟ୍ ଗରମରୁ ଏନ୍ତା ହିଁ ହଉଛେ ବୋଲି। ତ ନେହେଲେ ତ ଆମକୁ ଡର ବି ଲାଗିଯାଇଥିଲା ନ, କେଁ ହେଲେ କି କିନି ମାସେ ହେଲାନ ବିଲକୁଲ ଭଲ୍ ନି ଲାଗ୍ବାରଟା, ବିଲକୁଲ ନି ଖାଇବାରଟା, ଯାହାକେ ହେଲେ ବି ଡର ଲାଗ୍ବା। ଆଉ ଇଟା ପେଟ୍ରୋଲ ଫେର୍ ଭରବାର୍ ଥିଲା ଆମର୍, ତ ଇଟା ପେଟ୍ରୋଲ ଟାଙ୍କିକେ ଫେର୍ ପଲେଇ ଆସ୍ଲୁ, ଆଉ ଇଟା ପେଟ୍ରୋଲ ଟିକେ ଭରି କରି ଫେର୍ ଯିମୁ। ତ ମୁଇଁ କିନି ଇଟା ଖେଦାପାଲି ରାସ୍ତାରେ ଆସ୍ଲୁ ବେଲେ ମୁଇଁ କହୁଛେ, ଇଟା ଫେର୍ କେନ୍ ଗଭର୍ନମେଣ୍ଟ ହସ୍ପିଟାଲକେ ଯିମା କେଁ ବୋଲି ତାହାକୁ କହୁଥିଲି, ବାକି କିନି ନାଇଁ ନାଇଁ, ଇଟା ପେଟ୍ରୋଲ ଭରମା ବୋଲି ତାମେ ଫେର୍ କହିଲେ। ଆଉ ମେଘର ବି ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ ସିନ୍ଟା। ତ ତାରପରେ ଏଇଟା ଆମେ କିଶୋରୀ ନର୍ସିଂ ହୋମ୍ ଯିମୁ। ବାକି କିନି କିଶୋରୀ ନର୍ସିଂ ହୋମ୍ରେ ଭଲସେ ତାର୍ ମାନେ କିନି ଭିଡ଼ିଓ କରବାର୍କେ ଡର ଲାଗଲା, କେଁ ହେଲେ କି କହିଦେବେ ଯଦି, କେଁ ହେଲେ ଭିଡ଼ିଓ କରୁଛ ବୋଲି କହିଦେବେ କେଁ ଭାବି କରିକିନି ଭିଡ଼ିଓ ଭଲସେ ନି କରି, ବାକି ଟିକେ ଟିକେ କରାହେଇଛେ। ଆଉ ତାରପରେ ସେନ ତାହାକୁ କାଣା କି ନମ୍ବର ଟିକେ କରିଦେଲୁ, ଆଉ ନମ୍ବରଟା ପୁରା 45 ନମ୍ବର ଥିଲା, ତ ସେଥିର୍ଲାଗି ବୋଲି ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ସେଟା ଅଟକିଥିଲୁ। ଆଉ 45 ନମ୍ବର ହେବା ବୋଇଲେ, ତ ସେଥିର୍ଲାଗି ଫେର୍ ପଲେଇ ଆସ୍ଲୁ ଇଟା ତାକର୍ ଏଁଖ ଦେଖାବାର୍କେ। ତ ତାକର୍ ଏଁଖ କିନି ବିଲକୁଲ ବି ଗୁଟେ ନି ଦିଶବାର୍। ତ ସେ ଦେଖୁଥିଲେ ଯେ ଦିଶୁଛେ ବୋଲି ଭାବୁଥିଲେ, ବାକି କିନି ଇନ ଡକ୍ଟର ନ ଦେଖାଲେ, ତ ସେ କହିଲେ ବିଲକୁଲ ବି ତମର ଏଁଖ ଗୁଟେ ଖରାପ ହେଇଯାଇଛେ ବୋଲି। ତ ସେଥିର୍ଲାଗି ଇଟା ଚଷମା ଲାଗ୍ବା କହିଲେ, ତ ଚଷମା ଲାଗି ଇଟା ଆସିଛୁଁ। ତ ଇଟା ଫେର୍ ଚଷମା ପିନ୍ଧିକରି କିନି ମତେ କେନ୍ତା ଦିଶୁଛେ ଯେ ଟିକେ ଦେଖ, କେନ୍ ସାଇଜ୍, ତାର୍ ମାନେ କେନ୍ତା ଚଷମା ନେମା ବୋଲି ଇଟା ମତେ ଫେର୍ ଡାକ୍ ଦେଲେ, ତ ମୁଇଁ ବି ଇଟା ଫେର୍ ଗଲି ସେ ଦୁକାନକେ। ଦୁକାନ ବେଲେ କାଣା, ଇଟା ମେଡ଼ିକାଲ ବି ଏ ଆଉ ହସ୍ପିଟାଲ ବି ଏ। ତ ଚଷମା ବି ବାଛିଦେଲୁ ଆଉ ପଇସା ବି ଦେଇଦେଲୁ। ବାକି 3-4 ଦିନ ପରେ ଆସ୍ବ ଯେ ଚଷମାଟା ତମର୍ ରେଡ଼ି ହେଇଯିବା ବୋଇଲେ। ଆଉ ଆମେ ତ ଭାବିଥିଲୁ 40 ବରଷ ତାର୍ ମାନେ ହେଇଗଲେ କିନି ଚାଲସିଆର ଇଟା ହଉଛେ କେଁ ବୋଲି, ବାକି ଚାଲସିଆ ନି ଲାଗବାର୍, ତାର୍ ମାନେ ଚାଲସିଆରେ ଖରାପ ନି ହେଇ ବୋଲି କହିଲେ। ଇଟା ତମର୍ ଏଁଖଟା ଆଗରୁ ଖରାପ ହେଇଥିଲା ବୋଲି କହିଲେ, ତ ସେଥିର୍ଲାଗି ଆଗରୁ ସତେ ବି ଖରାପ ହେଇଥିଲା। ଆଉ ବହୁତଟେ ତାର୍ ମାନେ କିନି ଚଷମା ବି ପିନ୍ଧିଥିଲେ ବହୁତ ଦିନ, ଏନ୍ତା 2-4 ବରଷ, ଆଉ ସେ ବନ୍ଦ କରିଦେଲେ ଚଷମା ପିନ୍ଧାଟା, ତ ସେଥିର୍ଲାଗି ବୋଲି ଏଁଖଟା ପୁରା ଖରାପ ହେଇଗଲା ବୋଲି କହିଲେ। ଗୁଟେ ଏଁଖ ବିଲକୁଲ ବି ନି ଦିଶବାର୍, ତ ସେଥିର୍ଲାଗି ବୋଲି ଗଲୁ ଆମେ ଚଷମା ଲାଗି। ଆଉ ତାର୍ପରେ ଫେର୍ କିନି କିଶୋରୀ ନର୍ସିଂ ହୋମ୍ ଫେର୍ ଆସ୍ଲୁ ଆଉ ଡକ୍ଟର ନ ଦେଖାଲୁ, ଆଉ ସେନୁ ଫେର୍ ଆମେ ପଲେଇ ଆସ୍ଲୁ ଘରକେ। ତ ବାଟେ ଫେର୍ ଆଉ କାମ୍ ବି ଥିଲା। ଆଉ ଏଇଟା ଦେଖୁନ୍, ମୋର୍ ମେସିନ୍ ବି ଗୁଟେ ଆନବାର୍ ଥିଲା, ଟେଲର୍ ମେସିନ୍। ତ ଏଇଟା ଟେଲର୍ ମେସିନ୍ ନେଇଯାଇଛୁଁ। ତ ଏଇଟା ବାବୁ ଟିକେ ସାଇଡ଼୍ ନୁ ଭିଡ଼ିଓ କରିଛେ ମତେ। ମୁଇଁ ବି ଭିଡ଼ିଓ ନି କରନ ବୋଲି କହୁଥିଲି ତାକେ, ବାକି କିନି ସେ ଭିଡ଼ିଓ କରିଦେଇଛେ। ଆଉ ଚାରି ଚକିଆରେ ଯାଇଛୁଁ, ସେଥିର୍ଲାଗି ବୋଲି ଆନି ଆସ୍ମୁ ଭାବଲୁ, କେଁ ହେଲେ କି ବାଇକ୍ରେ ତ ଆନି ବି ନି ହୁଏ ବରଗଡ଼ନୁ, ଆଉ ବରଗଡ଼ନୁ ଖାଲି ମିଲୁଛେ, ବରପାଲି କି ଏନ୍ତା ପାଖେ ପାଖେ କିନି ନି ମିଲଲା। ତ ସେଥିର୍ଲାଗି ବୋଲି ଇଟା ଫେର୍ ଗୁଟେ ଆନିକରି ଯାଇଛୁଁ, ଯେହେତୁ ଆନିକରି ଆସ୍ମା ବୋଲି ଇଟା ଆନିକରି ଫେର୍ ଆସୁଛୁଁ, ସବୁ କାମ୍ ପଟେଇଦେମା ବୋଲି। ଆଉ ହସ୍ପିଟାଲରେ ତ ଆମକୁ କିନି ବିଲକୁଲ ବି ଟାଇମ୍ ନି ଲାଗି, ଜଲ୍ଦି ଜଲ୍ଦି ନ ଆମର୍ କାମଟା ସରିଗଲା। ହସ୍ପିଟାଲରେ ଯଦି ଅଲ୍ଟ୍ରାସାଉଣ୍ଡ କରିଥିତୁଁ ତ ଲେଟ୍ ଲାଗିଥିତା, ଅଲ୍ଟ୍ରାସାଉଣ୍ଡ ନି କରା ପଡ଼ଲା, ତ ସେଥିର୍ଲାଗି ବୋଲିକିନି ଆମକୁ ଜଲ୍ଦି ଆସ୍ବାର୍କେ ପଡ଼ଲା ଆଉ ବାକି କାମ୍ ବି ହେଇଗଲା। ତ ଆଉ କିନି ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଦିନେ ପରେ, ତ ସେଥିର୍ଲାଗି ଆପଣମାନଙ୍କୁ କହିଦଉଛେଁ, ଯେନ୍ଟାକି କିନି ମୋର୍ ଶାଶ୍ର ଦେହ ହେତ୍କି ଖରାପ ଥିଲା, ତ ଅଲ୍ଟ୍ରାସାଉଣ୍ଡ ଲାଗ୍ବା ବୋଲି ଆମେ ଡରୁଥିଲୁ, ବାକି କିନି ଇଞ୍ଜେକ୍ସନ୍ ତିନିଟା ସାଙ୍ଗେ ସାଙ୍ଗେ ତାର୍ ମାନେ ଦେଲେ ଆଉ ମେଡ଼ିସିନ୍ ଦେଲେ, ତ ହେତ୍କି ଥି ତାହାକୁ ଭଲ୍ ଲାଗିଯାଇଛେ। ଆଉ ଯେନ୍ତା ଲାଗୁଥିଲା କିନି, ସାଙ୍ଗେ ତାର୍ ମାନେ ଇଞ୍ଜେକ୍ସନ୍ ଦେଲେ ଆଉ ଘଣ୍ଟେ କି 2 ଘଣ୍ଟା ପରେ ପୁରା ଭଲ୍ ଲାଗୁଛେ ବୋଲେ, ପୁରା ଆଉ ଭଲ୍ ଲାଗ୍ବାକେ ଜନା ପଡ଼ଲା ଯେ ଭଲ୍ ଲାଗ୍ବା ବୋଲି। ତ ଯାହା ବି ହଉ, କିଛି ବି ନି ହେଲା ଆଉ ତାକର୍ ଦେହଟା ବି ଭଲ୍ ହେଇଗଲା। ପେଟ୍ର ଜିନିଷ୍ ଆମେ ବହୁତଟେ ଡରୁଥିଲୁ। ତ ଆଉ ଇଟା ତାର୍ ପରେ ପଲେଇ ଆସ୍ଲୁ ପୁରା ଜଲ୍ଦି ଜଲ୍ଦି। ସେନ ବି କିନି ଯେନ୍ ମସିନ୍ ଘିନୁଥିଲୁ ବେଲେ ସାମ୍ନାରେ କିନି ବହୁତଟେ ମାର୍ ଧର୍ ହଉଥିଲେ, ତାର୍ ମାନେ ମଦ ପିଇକରି। ତ ଡରିଗଲୁ ଆମେ। ସେ ଜାଗାରେ କିନି ଗାଡ଼ି ରଖବାର୍କେ ବି ସହଜ ନାଇନ, ଏନ୍ତା ଜାଗା ନାଇନ। ତ ଡର୍ ଲାଗଲା ଗାଡ଼ି ରଖିଛୁ ବୋଲି ନିଜକେ ବି ତାର୍ ମାନେ ମଦ କାଣା ମାନେ ମଦୁଆ ମାନେ କାଏଁ ଜାନବେ, କେନ୍ଟା ଭଲ୍ ଆଉ ଖରାପ୍ ବୋଲି, କେନ୍ଟା ନ୍ୟାୟ ଅନ୍ୟାୟ କିଛି ନି ବୁଝନ୍। ତ ସେମାନେ ଖାଲି ପିଟି ମାରି ହେନ୍ତା ବସନ୍, ନିଶା ଯେନ୍ ଆଡ଼କେ ନେଲା କିନି ସେନ୍ତା ହିଁ କରବେ। ତ ଆମେ ପୁରା ଡରେ କିନି ଜଲ୍ଦି ଜଲ୍ଦି ନ ଜଲ୍ଦି ଆନିକରି ଭରିଦେଲୁ ସାମାନ ଆଉ ଜଲ୍ଦି ପୁରା ପଲେଇ ଆସ୍ଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଣ୍ଡ କର୍ମା ଭିଡ଼ିଓକେ ଇନୁ, ଆଉ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହିଲି, ନମସ୍କାର।